ସୁନାବେଶ ପାଇଁ ଆମେ ସମୟ ରଖିଥିଲୁ 4ଟାରୁ ବେଶ ଆରମ୍ଭ ହେଇ 5:30ଟାରେ ସରିବ। କିନ୍ତୁ କାଲିର ଯେଉଁ ଗହଳି ଦେଖିକି ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ସକାଳୁ ଆମର ସବୁ କର୍ମଚାରୀମାନଙ୍କୁ, ସେବକମାନଙ୍କୁ ଅନୁରୋଧ କରିଥିଲି, ଆମେ ବେଶ 4ଟା ସୁଦ୍ଧା ସାରିଦେବା। କାରଣ ଯେଉଁ ଲୋକମାନେ ପୁରୀରେ ଅଛନ୍ତି, ଯେତେବେଳେ ଯାଏଁ ସୁନାବେଶ ନ ଦେଖିବେ ସେ ପୁରୀ ଛାଡ଼ିକି ଯିବେ ନାହିଁ। ତେଣୁ ଗହଳିଟା ରହିବ। ଏଇଟା ମଧ୍ୟ ପୋଲିସ ପ୍ରଶାସନକୁ ସାହାଯ୍ୟ କରିବ। ଯେତେ ଲୋକ ଦର୍ଶନ କରିକି ବାହାରି ଯିବେ, ଆମ ଭିଡ଼ ବି କମିବ ଆସ୍ତେ ଆସ୍ତେ ପୁରୀକୁ। ପାଗ ମଧ୍ୟ ବହୁତ ଅନୁକୂଳ ହେଇଯାଇଛି। ଏମିତି ଟୁପଟୁପ ବର୍ଷା ହେଉ କିନ୍ତୁ ଜୋର ବର୍ଷା ନ ହେଉ, ଆ ଦ୍ୱାରା ମଧ୍ୟ ଯାତ୍ରୀମାନଙ୍କୁ ଆସିବା ପାଇଁ ସୁବିଧା ହେବ। ଆଉ ଆଜି ଠିକ୍ ସମୟରେ କୌଣସି ପ୍ରକାର ଖୁଟଫୁଟ ନାହିଁ, କୌଣସି ପ୍ରକାର ବାଦ ବିବାଦ ନାହିଁ, ଆମର ସୁନାବେଶ ସମୟରେ ହେଇଯାଇଛି। ବହୁତ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଛି।
ସାର୍, ଆଉ ଗୋଟେ କଥା, ଆଜି ରାତି 11 ପର୍ଯ୍ୟନ୍ତ ଆପଣ ସମୟ ରଖିଛନ୍ତି, ଭକ୍ତଙ୍କର ଆବେଗକୁ ନଜର କରି ଆଉ ବଢ଼େଇ ପାରିବେ କି?
ହଁ, ନାଇଁ, ସେଇଟା ମୁଁ ଏବେ ନିଷ୍ପତ୍ତି ନେବିନି। ଚାଲିଛି, ପାଗକୁ ଦେଖିକି ଆମେ ନିଷ୍ପତ୍ତି ନେବୁ। କାରଣ ଆମକୁ ବି ଠିକ୍ ସମୟରେ ଉଲାଗି କରି ପ୍ରଭୁଙ୍କର ପୁଣି ରାତ୍ର ସନ୍ଧ୍ୟା ଧୂପ ଅଛି, ଏସବୁ କାମ ଅଛି। ଏ ସନ୍ଧ୍ୟା ଧୂପ ତ 9ଟାରେ ହେଇଯିବ, ରାତ୍ରିର ସବୁ ନୀତି ଅଛି। ସେଇ ଦୃଷ୍ଟିରୁ ଆମେ ସେଇ ସମୟରେ ନିଷ୍ପତ୍ତି, ମୁଁ ଏଇଠି ଉପସ୍ଥିତ ଅଛି, ଯାହା ନିଷ୍ପତ୍ତି ଦରକାର ପଡ଼ିବ ସେଇ ସମୟରେ ନେବୁ ଦେଖିକି।
ସାର୍, ଆପଣ ମଧ୍ୟ ମହାପ୍ରଭୁଙ୍କ ସୁନାବେଶ ଦେଖିଲେ, କେତେ ସେ ମନ ସେବା ଅନୁର୍ପଣ?
ନାଇଁ, ନିଜେ ମୁଁ ତ ଏଇଟା ବହୁତ ଆଗରୁ ଦେଖିଛି। ଏଇଟା ଦ୍ୱାରା ଗୋଟେ ଅତ୍ୟନ୍ତ ମାନେ ମୁଁ ଏବେ ଗୋଟେ ଦେଖିଲିଣି, ମୁଁ ଜିଲ୍ଲାପାଳ ଥିବା ସମୟରେ ଦେଖିଛି ସୁନାବେଶରେ ଏତେ ଭିଡ଼ ହେଉନଥିଲା, କିନ୍ତୁ ଏବେ ଦେଖୁଛି ସୁନାବେଶରେ ସବୁଠାରୁ ବେଶୀ ଭିଡ଼। ରଥ ଟାଣିବା ଆଗ୍ରହ ସହିତ ସୁନାବେଶରେ ସବୁଠାରୁ ବେଶୀ ଭିଡ଼ ହେଉଛନ୍ତି ଏବେ ପୁରୀରେ। ତେଣୁ ନିଶ୍ଚୟ ଅନ୍ତରରୁ ଗୋଟେ ଏଭଳି ଗୋଟେ ଭୋଗ
ସାର୍, ଏଥରକ ନୀତି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଶୀଘ୍ର ସରିଛି, କଣ କାରଣ ହେଇଛି?
କିଛି ଏଇଟାରେ ହେଉଛି। ସବୁବେଳେ ଆପଣମାନେ ଭାବୁଥିବେ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଠାକୁରଙ୍କର ଆଶୀର୍ବାଦ ରହୁଛି, ମଧ୍ୟ ଆମେ ଟାଇମଲି କୋଅର୍ଡ଼ିନେଟ୍ କରୁଛୁ। ଆଜି ଧର ଆଜି ଯାହା ନୀତିକାନ୍ତି, ଆପଣମାନେ ଭାବୁଥିବେ ମୁଁ ଏଠି ଆସିନି, କିନ୍ତୁ 5:30ରୁ ବସିକି ସବୁ ନିଜର ଯେଉଁ ସେବକମାନେ ତାଙ୍କୁ ଡକା ହକା, ଆମର ଅଫିସରମାନଙ୍କୁ ଡାକିକି ମୁଁ ଗୋଟେ ଟାର୍ଗେଟ୍ ଦେଇଥିଲି ଯେ 1 ସୁଦ୍ଧା ଆଜି ମଧ୍ୟାହ୍ନ ଧୂପ ସାରିବା। 1:20ରେ ସରିଲା। ତାପରେ ସୁନାବେଶ ମୁଁ କହିଥିଲି 3ଟାରୁ ଆରମ୍ଭ କରିବା, 4ଟାରେ ସାରିବା, 4ଟା 10-15 ସରିଗଲା। ତେଣୁ ଯେତେ ଲୋକ ଦର୍ଶନ କରି ବାହାରିଯିବେ ସେଇଟା ଆମ ପାଇଁ ଭଲ।
ସାର୍, ମାତ୍ର ଆଉ 2 ଦିନ ରହିଲେ, ଆସନ୍ତାକାଲି ପାଇଁ ଅଧର ନୀତି ପାଇଁ କ'ଣ କହିବେ ସାର୍?
କାଲି ଅଧର ନୀତି ଅଛି, ସମୟ ଅନୁସାରେ ସେମାନେ କରିବେ। କିନ୍ତୁ କାଲି ଆମେ ଗୋଟେ ଏକ୍ସଟ୍ରା କମିଟି କରିଛୁ, ଯେଉଁଥିରେ ଆମର ଦଇତାପତି ନିଯୋଗ ଆଉ ସୁଆର ମହାସୁଆର ନିଯୋଗର ଗୋଟେ କମିଟି କରାହେଇଛି। ଅଧରପଣା ସମୟରେ ଯେଉଁ ଯାହା ଆଗରୁ ଯେଉଁ ବାଦ ବିବାଦ ଥିଲା ତାକୁ ଦୂର କରିବା ପାଇଁ ଏଇ 2-3ଟା କମିଟି ଏଥର କରିଛୁ। ଯେଉଁଟା ମୁଁ କହୁଥିଲି, ରଥ ଲାଗିଗଲା ପରେ ଆମେ ସବୁବେଳେ ଭାବ ବିଭୋର ହେଇଯାଉ, ରଥ ଲାଗିଗଲା, ରଥ ପରର ବହୁତ କିଛି ନୀତି ଅଛି। ଏଥରକ ସେଇ କମିଟି ହିଁ ବହୁତ ଭଲ କାମ କରିଛି। ରଥ ପରେ କାଲି ଦେଖିବେ ହରିଶୟନ ଏକାଦଶୀ ଥାଇକି ଦୁଇଟା ବଡ଼ ସିଙ୍ଗାର ବେଶ ଥିଲା, ତଥାପି ରାତି 4ଟା 55ରେ କାଲି ପୌଢ଼ ହୋଇଛନ୍ତି ଦିଅ।
ହେଇଛି
ଏଇଟା ବୋଧେ ବହୁ ବର୍ଷ ପରେ ଏଇଟା ହେଇପାରିଛି। କେବେ ଆଗରୁ ଏଭଳି ମାନେ ବାହୁଡ଼ା ଦିନ ହରିଶୟନ ନୀତି ଥାଇ, ଏକାଦଶୀ ଥାଇ, ଦିଦିଟା ବଡ଼ ସିଙ୍ଗାର ବେଶ ଥାଇ କେବେ ଆଗରୁ ପୌଢ଼ ହେଇନଥିଲେ। ଦିଅଁ କାଲି ପୌଢ଼ ହେଇଛନ୍ତି। ସବୁ ସେବକମାନେ ଏ କାମରେ ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ମୋର ଅତ୍ୟନ୍ତ ସାଧୁବାଦ। ଏ କାମ
ସାର୍। ଆଉ ଗୋଟେ ଅଧରପଣାରେ ଗୋଟେ ବିଶୃଙ୍ଖଳା ଦେଖା ଦେଇଥାଏ ଯେ ଅଧରପଣାକୁ ସେ ହାଣ୍ଡି ଭିତରେ ସେମାନେ ଆଣିଥିବା କିଛି ପାତ୍ରକୁ ବୁଡ଼ାଇକି ସେମାନେ ନେଇଯାଆନ୍ତି, ଭଙ୍ଗା ହେବା ପୂର୍ବରୁ ସେଟା।
ସେଇଟାକୁ ରୋକିବା ପାଇଁ ମୁଁ ଯେଉଁ କହିଲି, ଯେଉଁ କମିଟି କରାହେଇଛି ଏଥରକ ସୁଆର ମହାସୁଆର ନିଯୋଗ ଆଉ ଆମର ଦଇତାପତି ନିଯୋଗର ଗୋଟେ ସବ୍ କମିଟି କରାହେଇଛି, ସେମାନେ ତାକୁ ଅନୁଧ୍ୟାନ କରିବେ, ସେଟାକୁ ଦେଖିବେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ। ଆଜି ଆପଣମାନେ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଯେତେ ଦେଖେଇବେ ସୁନାବେଶ, ସେଥିପାଇଁ ମୁଁ ବେଶୀ ଖୁସି ହେବି। Thank you, thank you, ନମସ୍କାର।